ଏନକାଉଣ୍ଟରରେ ଜଗା ଆହତ। ଏନକାଉଣ୍ଟର ସଂଖ୍ୟା 9 ଦିନରେ 3କୁ ବୃଦ୍ଧି। ପୁଣି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର। ବିଳମ୍ବିତ ରାତିରେ ପୋଲିସ ଗୁଳିରେ ଆହତ ହୋଇଛି ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ଓରଫ ଜଗନ୍ନାଥ ସାହୁ ଏବଂ ଜଗାର ଦୁଇ ଗୋଡ଼ରେ ବାଜିଛି ଗୁଳି। ଜଗାର ନାଁରେ ବଡ଼ବଜାର ସଦର ଥାନାରେ 9 ଅପରାଧିକ ମାମଲା ରହିଛି ଉଭୟ ଥାନାରେ ଆମେ ଯଦି ଦେଖିବା, ଏବଂ ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ଓ ତାର ଭାଇ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବରୁ 16 ଓ 21 ତାରିଖରେ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ଗତ ରାତିରେ ଆଉ ଏକ ଏନକାଉଣ୍ଟର ହୋଇଛି। ବାରମ୍ବାର ଗୋଷ୍ଠୀ କନ୍ଦଳ ଯୋଗୁଁ ବ୍ରହ୍ମପୁର ଅଶାନ୍ତ ହୋଇଛି। ଏଣୁ ଅପରାଧୀ ଯଦି ସୁଧୁରିବେନି ତେବେ ଏନକାଉଣ୍ଟର ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସେପଟେ ବଳିଆକୁ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଲାଇଭ୍ରେ ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, 9 ଦିନରେ 3 ଏନକାଉଣ୍ଟର, ଇଏ ଗୋଟେ ବଡ଼ ସତର୍କ ଘଣ୍ଟି ଆମେ କହିପାରିବା ଅପରାଧୀମାନଙ୍କ ପାଇଁ, ଯେଉଁମାନେ ଅପରାଧ ଘଟାଉଛନ୍ତି। ଯଦି ନ ସୁଧୁରିବେ ତେବେ ଆଗକୁ ଆହୁରି ଏନକାଉଣ୍ଟର ସଂଖ୍ୟା ବଢ଼ିପାରେ, କିନ୍ତୁ ଇଏ ଗୋଟେ ବଡ଼ ସଫଳତା ପୋଲିସକୁ।
ନିହାତି ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେମିତିକି ଆପଣ କହିଲେ 9 ଦିନରେ 3 ଏନକାଉଣ୍ଟର, ଆମେ କହିପାରିବା ଯେ 10 ଦିନରେ 4 ଏନକାଉଣ୍ଟର ହେବା ପାଇଁ ଯାଉଛି। କାରଣ ଗତକାଲି ରାତିରେ ଯେତେବେଳେ ଅମ୍ବିକାନଗର ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି, ସେଠି ଜଗା ଓ ବଳିଆ ଦୁଇ ଭାଇ ମଙ୍ଗଳାକୁ ଯେଉଁ ଭାବରେ ଖଣ୍ଡାରେ ହାଣି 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 ତାକୁ ଆକ୍ରମଣ କରୁଥିଲେ, ସେଠୁ ହିଁ ଆମେ କହିଥିଲୁ ଯେତେବେଳେ ଖବର ପ୍ରସାରଣ କରିଥିଲୁ ରାତି 11ଟାରେ ଯେ ଆଜି ବିଳମ୍ବିତ ରାତିରେ ହେବ ଗୋଟେ ଏନକାଉଣ୍ଟର, ଅର୍ଥାତ୍ ପୋଲିସ ଫୁଟାଇବ ଗୁଳି। ତ ତା ହିଁ ହେଇଛି। ଆଉ ପୋଲିସ ଗୁଳି ଚୋଟରେ ଆହତ ହୋଇଛି ଜଗା। ବର୍ତ୍ତମାନ ଏମକେସିଜିର ଆଇସିୟୁରେ ସେ ଭର୍ତ୍ତି ହେଇଛି। ତାର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ଲାଗିଛି। ତେବେ ଆଉ ଏକ ଗୁଳି ଫୁଟିବ କି, ଏଇ ସମ୍ଭାବନା ବର୍ତ୍ତମାନ ଗୋଟେ ଦେଖାଦେଇଛି ଆଉ ଏଇକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯଦି ବଳିଆ, ତାର ଜଗାର ଭାଇ ବଳିଆ ଯଦି ତୁରନ୍ତ ଆସି ପୋଲିସ ପାଖରେ ନ ପହଞ୍ଚେ, ଯଦି ସେ ପୋଲିସ ହାତରେ ଧରା ନ ଦିଏ, ତାହେଲେ ହୁଏତ ପୁଣି ଥରେ ଏମିତି ଏକ ଏନକାଉଣ୍ଟର ଘଟିବାକୁ ଯାଇପାରେ। ତ ଏଥିପାଇଁ ଅନେକ ଅପରାଧୀ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ହେଇଗଲେଣି ବୋଲି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଯେଉଁମାନେ କି ବେଲ୍ରେ ଆସିବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଥିଲେ କୋର୍ଟ ଜରିଆରେ, ତାକୁ ମଧ୍ୟ ବର୍ତ୍ତମାନ ସ୍ଥଗିତ କରିଦେଇଥିବାର ମଧ୍ୟ ସୂଚନା ଆସୁଛି। ଏଣୁ ପୋଲିସ ବର୍ତ୍ତମାନ ଯେହେତୁ ପୁରା ଆକ୍ସନ୍ ମୁଡ୍ରେ ଅଛି, ଯେକୌଣସି ହାଲତରେ ସିଏ ସମସ୍ତ ପ୍ରକାର ଅପରାଧୀଙ୍କୁ ଦମନ କରିବା ପାଇଁ ସିଏ ବର୍ତ୍ତମାନ ସଂକଳ୍ପବଦ୍ଧ ହୋଇଛି ବୋଲି କହିଲେ ଭୁଲ ହେବନି। କାରଣ ଗୋଟିଏ ପଟେ ଆମେ ଦେଖୁଛେ ଯେ ଗୋଷ୍ଠୀ କନ୍ଦଳରେ ଗୋଟିଏ ଗୋଷ୍ଠୀର କିଛି ଅପରାଧୀ ଜଖମ ହେଉଥିବା ବେଳେ ଅନ୍ୟ ଗୋଷ୍ଠୀ ଯେଉଁମାନେ କି ଜଖମ କରୁଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଗୋଡ଼ାଇ ଗୋଡ଼ାଇ ଜଖମ କରୁଛି। ତ କୁହାଯାଇପାରେ ଯେ ଗୋଟିଏ ପଟେ ଅପରାଧୀଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇବ, ଅର୍ଥାତ୍ ସେମାନେ ଦମନ ହେବାକୁ ଯାଉଛନ୍ତି। ଆଉ ପୁଣି ଥରେ ଯେଉଁ ରେଶମ ସହର ବ୍ରହ୍ମପୁର ଯେଉଁ ଶାନ୍ତ ସୁନ୍ଦର ଥିଲା, ତାହା ପୁଣି ଥରେ ସେଇ ସମୟ ପୁଣି ଥରେ ଫେରି ଆସିବ ବୋଲି ଆଶା କରାଯାଇପାରେ। ଏଣୁ ବର୍ତ୍ତମାନ ପୋଲିସ ଲାଗି ପଡ଼ିଛି, ଯେମିତିକି ଜଗା ନାଁରେ 9ଟି ଅପରାଧିକ ମାମଲା ରହିଛି, ବଳିଆ ନାଁରେ ମଧ୍ୟ ପୋଲିସ ତାର ତାଲିକା ମଧ୍ୟ ବାହାର କରୁଛି। ଆଉ ଏହା ସହିତ
ବିଲକୁଲ ବଳିଆକୁ ବର୍ତ୍ତମାନ ଖୋଜୁଛି ପୋଲିସ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ଜୋନାଲ ହେଡ୍, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।